ସୁନନ୍ଦା ପତି।
ଆଜି ଯେଉଁ ମିଶ୍ର ସାର୍ଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଭଜନ ସମାରୋହ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ କହିବେ?
ଦେଖନ୍ତୁ, ପ୍ରଶାନ୍ତ କୁମାର ମିଶ୍ର ମହୋଦୟ, ସେ ହେଉଛନ୍ତି ଜଣେ ପ୍ରତିଷ୍ଠାତା ସ୍ପେଶାଲ ପ୍ରମିଳା ଦେବୀ ସ୍ପେଶାଲ ସ୍କୁଲର, ଯିଏକି ଯାହାକି ତାଙ୍କ ପାଇଁ ଆମେ ଆଜି ଦିନଟାକୁ ମନେଇଛୁ। ସଙ୍ଗୀତ ମାଧ୍ୟମରେ ତାଙ୍କୁ ଆମେ ଆଦରି ନେଇଛୁ। ଆଜି ତାଙ୍କୁ ହିଁ ମନେ ପକାଇବା ପାଇଁ ଆଜି ଏଇ ଦିନଟି ଦୀର୍ଘ ବର୍ଷେ ହେଇଗଲା ତାଙ୍କୁ ଆମେ ପାଉନାହୁଁ। ତେଣୁ ସେଥିପାଇଁ ଆମେ ଗୋଟିଏ ସଙ୍ଗୀତ ଆସର କରିଛୁ ତାଙ୍କୁ ଟିକେ ତାଙ୍କ ସ୍ମୃତିଚାରଣ ପାଇଁ।
ପରିଚୟ?
ସୁଶାନ୍ତ କୁମାର ମିଶ୍ର, ଏକ୍ସ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଯାଜପୁର।
ପ୍ରଶାନ୍ତ କୁମାର ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଯେଉଁ ଭଜନ ସମାରୋହ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ କ'ଣ କହିବେ?
ସେ ତ ମୋର ବଡ଼ ଭାଇ, ଆଜିକି ବର୍ଷ ହେଇଗଲା ଆଉ ସେ ଆଉ ନାହାନ୍ତି। ତାଙ୍କର ସବୁ ଯେଉଁ କାର୍ଯ୍ୟକ୍ରମ ହେବା କଥା ଚାଲିଛି, ମୂର୍ତ୍ତି ସ୍ଥାପନ କରିବା, ଆଉ ଭଜନ ସମାରୋହ କରିବା, ଆଉ ଦାନ ଧ୍ୟାନ କରିବା, ଆଉ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କାମ ଆମର ବୈଦିକ ମତରେ ଯାହା ବ୍ରାହ୍ମଣ ସମାଜରେ ଅଛି, ତା ସବୁ ନୀତି ନିୟମ ଅନୁସାରେ ପାଳିତ ହେଉଛି। ତତ୍ସହିତ କାଲିକି ନାମ ସଂକୀର୍ତ୍ତନ ଅଛି, ମହାମନ୍ତ୍ର ଜପ ବି ହେବ। ଏଇସବୁ ଆମର ଜ୍ଞାତି କୁଟୁମ୍ବ ପରିବାର ବର୍ଗ, ତାଙ୍କର ଶୁଭେଚ୍ଛୁ ସାଙ୍ଗସାଥି ସମସ୍ତେ ଯୋଗ ଦେବାର ବ୍ୟବସ୍ଥା ଅଛି। ଏଇସବୁ କାର୍ଯ୍ୟକ୍ରମ ଚାଲିଛି।
ସମାଜ ପ୍ରତି ତାଙ୍କର କି ଅବଦାନ ଥିଲା?
ସମାଜ ପ୍ରତି ତାଙ୍କର ନୁହେଁ, ଏ ପରିବାରର। କେବଳ ଆମେ ଜନ୍ମରୁ ଶୁଣିଛୁ, ଆମର ଯିଏ ଗୋସିଆପା କୃଷ୍ଣ ମିଶ୍ର ଥିଲେ, ସିଏ ବି ଶ୍ରୀବନ୍ତ ହାଇସ୍କୁଲରେ ତାଙ୍କ ନାଁରେ ଲାଇବ୍ରେରୀ ହେଇଥିଲା। ଶ୍ରୀବନ୍ତ ଜେନା, କୃଷ୍ଣ ମିଶ୍ର, ଗୁରୁଦତ୍ତ ଦାସ, ଏଇମାନେ ତିନି ଜଣ ଆଗେ ମୁଖ୍ୟ ଉଦ୍ୟୋକ୍ତା ଥିଲେ। ଯେତେବେଳେ ଏଜୁକେସନର କ'ଣ ସ୍ୱପ୍ନ ଦେଖିନଥିଲେ ଲୋକମାନେ, ସେତେବେଳେ ଏଇମାନେ ଲାଗିକି ଏ ଅଞ୍ଚଳରେ ଶିକ୍ଷାର ପ୍ରସାର ପାଇଁ ଆଗେ ଶିକ୍ଷାନୁଷ୍ଠାନ କରିଥିଲେ। ତାପରେ ଆମର ବଡ଼ ବାପା ବି ଫ୍ରିଡ଼ମ୍ ଫାଇଟର ଥିଲେ। ଏ ପରିବାର ହେଉଛି ସମାଜସେବୀ। ଏ ଜନ୍ମରୁ ଆମେ ଶୁଣିଛୁ ଆଉ ହେଉଛି, ଆଉ କେତେ ଅନୁଷ୍ଠାନ ସବୁ କରାଯାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ITI ଠାରୁ ଆରମ୍ଭ କରି ଆଉ ଯେଉଁ special school, B.Ed college, city college, ଏସବୁ କାର୍ଯ୍ୟକ୍ରମ ଏଠି ଅଛି, ଏ ଜିଲ୍ଲାରେ ଅଛି, ଅନ୍ୟ ଜିଲ୍ଲାରେ ବି କରାଯାଇଛି। ମାଗଣାରେ ବି ପିଲା ପଢ଼େଇବାର ଆମେ ସୁଯୋଗ ଦେଉ ITI ମାନଙ୍କରେ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ସମାଜ ସେବା ପାଇଁ ଯେଉଁ ଆସୁଛି ଅର୍ଥ, ପିଲା ସବୁ ପଢ଼ିବା ବା ରହିବାର ସୁବିଧା ପାଉଛନ୍ତି। ମାନେ ବିକଳାଙ୍ଗ ପିଲା ଅଛନ୍ତି, ଆଉ BEd ଆଉ ସିଟି ଏଟା ସ୍ପେଶାଲ।